ଭାରତରେ ଗଣତନ୍ତ୍ର ଅସୁରକ୍ଷିତ, କେନ୍ଦ୍ର ସରକାର ଅନ୍ୟାୟ ଅତ୍ୟାଚାର ଓ ଶୋଷଣ କରୁଥିବା ଅଭିଯୋଗ ଆଣି ଏହା ବିରୋଧରେ କଂଗ୍ରେସ ଭାରତ ଯୋଡ ନ୍ୟାୟ ଯାତ୍ରା କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଆରମ୍ଭ କରିଛି। ଆଜିଠୁ କଂଗ୍ରେସର ଭାରତ ଯୋଡ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ଏହି ନ୍ୟାୟ ଯାତ୍ରାକୁ ସମର୍ଥନ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରେ ଚାରିଚକିଆ ଯାନଗୁଡ଼ିକରେ ଷ୍ଟିକରିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ସଂସଦୀୟ ନେତା ନବଜ୍ୟୋତି ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଓ କର୍ମୀ ଯୋଗ ଦେଇଥିଲେ।
ପୂର୍ବରୁ ଯିବେ ବମ୍ବେ ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ। ତାପରେ ଆସିବୁ ଏଇଠି ଗୋଟେ ସେଠି ଅନୁରୋଧ କରିବୁ, ଆପଣ ଓଡ଼ିଶା ଭୁବନେଶ୍ୱର ଦିଅନ୍ତୁ ପ୍ରୋଗ୍ରାମ।
ଭାରତ ନ୍ୟାୟ ଯୋଡ଼ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ରାହୁଲ ଗାନ୍ଧୀ ଭାରତ ନ୍ୟାୟ ଯୋଡ଼ ଯାତ୍ରା ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଏ ଷ୍ଟିକରିଂ କ୍ୟାମ୍ପେନ୍ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କର ଦ୍ୱିତୀୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସଫଳ ହେଉ।
ଆମର ନେତା ଖାଲି ଭାରତ ନୁହେଁ, ସବୁ ପ୍ରତି ରାଜ୍ୟରେ ଆମେ ଏଇ ଆମର ଏଇ ଯେଉଁ ଭାରତ ଆମ ଯେଉଁ ନ୍ୟାୟ ଯାତ୍ରା ଯେଉଁ ଆରମ୍ଭ କରୁଛନ୍ତି ଆମ ରାହୁଲ ଗାନ୍ଧୀ ଆମ ନେତା, ତାଙ୍କୁ ସପୋର୍ଟ ଦେବା ପାଇଁ ଆମେ ଆମର କଂଗ୍ରେସ ଭବନରେ ଆଜି ଜିଲ୍ଲା ସଭାପତି ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଆମେ ଏଇନା ଷ୍ଟିକରିଂ କରିକି ଲୋକମାନଙ୍କୁ ପୁରା ବାର୍ତ୍ତା ସବୁ ଆମ ରାଜ୍ୟରେ ଏ ନ୍ୟାୟ ଦେବା ପାଇଁ, ଲୋକଙ୍କୁ ସମ୍ବିଧାନ ଅନୁସାରେ ଯେଉଁ ଲୋକଙ୍କୁ ନ୍ୟାୟ ମିଳିବା କଥା, ସେଥିପାଇଁ ଆମେ ସବୁ ଷ୍ଟିକରିଂ କରୁଛୁ।